Fresh blog. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ABC hotel ଅଣ୍ଡା ପୁରା ବୋବାଲ ଥିଲା। ମୁଁ ତାକୁ 8.5 ଦେବି। କାହିଁକି? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତିନିଟା ଅଲଗା ଅଲଗା ଜାଗାରୁ ତିନିଟା ଡିସ୍ ମଗେଇଛି। ଏବେ ମୁଁ ଟେଷ୍ଟ କରିକି ତାଙ୍କୁ ରେଟିଂସ୍ ଦେବି, କେଉଁଟା ଭଲ ଆଉ କେଉଁଟା ଖରାପ। ତ ଏଇଟା ହେଲା ABC ହୋଟେଲରୁ, ଏଇଟା ହେଲା XYZ restaurant ଆଉ ଏଇଟା ହେଲା STU dhaba. ତ ଏବେ ମୁଁ ଟ୍ରାଏ କରିବି କେଉଁଟା, ଟ୍ରାଏ କରିକି କହିବି କେଉଁଟା ଭଲ ଆଉ କେଉଁଟା ଖରାପ। ତ ଏଇଟା ହୋଟେଲ ABCରୁ ଆସିଛି। ଏଇଟା XYZ ରେଷ୍ଟୁରାଣ୍ଟରୁ ଆସିଛି। ଆଉ ଏଇଟା STU ଢାବାରୁ ଆସିଛି ସିଝା ଅଣ୍ଡା। ତ ଏଇଟା ହୋଟେଲ ABCରୁ ଆସିଛି। ବାପା ବାପା। ତ ଏଇଟା ରେଷ୍ଟୁରାଣ୍ଟ XYZରୁ ଆସିଛି। ବାପା, ଏଇଟା ନା ନା ହ୍ୟାଲୋ। ଆମେ ଏବେ ଟ୍ରାଏ କରିବା STU ଢାବାର ସିଝା ଅଣ୍ଡା। ABC hotel ଅଣ୍ଡା ପୁରା ବୋବାଲ ଥିଲା। ମୁଁ ତାକୁ 8.5 ଦେବି। କାହିଁକି? ସେଇଟା ହେଲା ଦେଶୀ କୁକୁଡ଼ା ଅଣ୍ଡା। XYZ restaurant ଅଣ୍ଡା ଚଳିବ, ତାକୁ ମୁଁ 8 ମାର୍କସ୍ ଦେବି। ଆଉ ମୁଁ ଜାଣିପାରିଲି କି ଏଇଟା ହେଲା ବତକ ଅଣ୍ଡା। STU ଢାବାର ଅଣ୍ଡା ବହୁତ ବେକାର ଥିଲା। ମୁଁ ଖାଲି ୟାକୁ 5 ମାର୍କସ୍ ଦେବି।
Oh no.
ଆଉ ଇଏ ବ୍ରଏଲର କୁକୁଡ଼ାର ଅଣ୍ଡା, ମୋତେ ଯୋଉଟା ଭଲ ଲାଗେନି।
A few moments later.
ମୋ ବଗିର ସର୍ଭିସିଂ ହେଇକି ଆସିଗଲାଣି। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆଉ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ମୁଁ ରହିଲି, ଜୟ ଜଗନ୍ନାଥ।